ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆପଣଙ୍କ ଗୃହରେ କିଛି ବି ବାସ୍ତୁଦୋଷ ଅଛି, ଆପଣ ଗୋଟେ ସରଳ ସହଜ ଉପାୟରେ କେମିତି ଗୋ ମାତା ଦ୍ୱାରା ଆପଣ ଆପଣଙ୍କର ଗୃହର ବହୁତ ଗୋଟେ ବାସ୍ତୁ ଦୋଷକୁ ଦୂର କରିପାରିବେ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 30 ତାରିଖ ଜାନୁଆରୀ ମାସ 2024 ମସିହା, ମଙ୍ଗଳବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଥୀ ସକାଳ 8ଟା 54 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପଞ୍ଚମୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 46ରୁ 4ଟା 10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଦିନ 8ଟା 40ରୁ 10ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 20ରୁ 4ଟା 48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 5ଟା 33ରୁ 6ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟାରୁ 11ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ସକାଳ 8ଟା 54 ପର୍ଯ୍ୟନ୍ତ ଖାଇବେନି। ଏହାପରେ ବେଲ ଏବଂ ପଣସ ଖାଦ୍ୟ ଯଦି ଆପଣ ନ ନେଉଛନ୍ତି, ଆପଣଙ୍କ ଶରୀର ପାଇଁ ଏହା ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ଫାର୍ଷ୍ଟ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଆପଣଙ୍କର ପାଠ ପଢ଼ା, ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ାକୁ ନେଇ ସମସ୍ୟା ଆସିବ। ଡିସିପ୍ଲିନ୍ ଭିତରେ ଆଜି ପିଲାମାନେ ରହିବେନି। ଟିଚରମାନଙ୍କ ସହିତ କିଛି ମତଭେଦ ଦେଖା ଦେଇପାରେ ବା ଟିଚରମାନେ ପିଲାମାନଙ୍କ ଉପରେ ଆଜି ଅସନ୍ତୁଷ୍ଟ ହୋଇପାରନ୍ତି। ପାଠ ପଢ଼ାକୁ ନେଇ କୌଣସି ସ୍କୁଲ କଲେଜକୁ ବନ୍ଦ କରିବା, କୌଣସି ଯଦି ପିଲାମାନେ ଆଜି ବଡ଼ ବି ଟିକେ ହେଇଯାଇଛ, ଶୁଣୁଛ ଆଜି ଏହାକୁ, ଆଜି ସାଥୀମାନଙ୍କ କଥାରେ ପଡ଼ିବନି। ସ୍କୁଲ କଲେଜ ବନ୍ଦ କରିବନି। ନିଜର ପ୍ୟାରେଣ୍ଟସକୁ ଲୁଚେଇକି ଆଜି କିଛି ବି କରିବନି। ପୁଅ ଝିଅ ସମସ୍ତେ ସମସ୍ୟା ରହିଛି। ଯେଉଁଠିକି ଯିବ, ଯାହା କରେ, ସ୍କୁଲ କଲେଜ ନ ଯାଇକି ଆଜି କୁଆଡ଼େ ବୁଲିବାକୁ ଯାଉଛ କି କ'ଣ, 100% ସମସ୍ୟା ଆସିବ ଆପଣଙ୍କ ପ୍ରତି ଆଜି। ସେଇ ଯାହା ସହିତ ଯାଇଥିବ, ସେ ହିଁ ଆପଣଙ୍କୁ ଆଜି ଗୋଟେ ଖାଲରେ ପକେଇଦେବ, ପ୍ରୋବ୍ଲେମ୍ କରେଇବ, କୌଣସି ନା କୌଣସି ଉପାୟରେ ଜିନିଷଟା ଏକ୍ସପୋଜ ହେଇଯିବ। ତେଣୁ ଷ୍ଟୁଡେଣ୍ଟ ମାନେ ଆଜି ନିଜର ସ୍କୁଲ କଲେଜ ଯିବ, ନିଜର ପାଠରେ ଆଗ୍ରହ ପ୍ରକାଶ କରିବ। ଯଦି କିଛି କୌଣସି ସାଥୀ ଦ୍ୱାରା ମିସଗାଇଡ଼ ହୋଇପାରନ୍ତି, ସେଥିପ୍ରତି ସତର୍କ ପ୍ୟାରେଣ୍ଟସ୍ ମାନେ ବି ରଖିବା ଜରୁରୀ। ପିଲାମାନେ ମଧ୍ୟ ଆଜି ନିଜର ପାଠ ପଢ଼ା ଉପରେ ଧ୍ୟାନ ଦେବ। ପାଠ କେତେ ହେଲା କେତେ ନହେଲା ସେଇଟା ଅଲଗା କଥା, କିନ୍ତୁ ଡିସିପ୍ଲିନ୍ ଭିତରେ ରହିବାକୁ ଚେଷ୍ଟା କରିବ। ମାଙ୍କ ସହିତ କୌଣସି ପ୍ରକାରର ମନୋମାଳିନ୍ୟ ଯଦି ହେଉଛି, ଆଡ଼ଜଷ୍ଟ କରିବେ। ମାଙ୍କୁ କିଛି କଥା କହିବେନି ବା ମାଙ୍କ ସହିତ ଆର୍ଗୁମେଣ୍ଟ ନ କରିବାଟା ଭଲ, ବହୁତ ଭଲ। ନ କରିବା ବିଲକୁଲ ତ କରିବା କଥା ନାହିଁ। ମାଙ୍କ କଥାକୁ ଆଜି ମାନିବା କଥା, ମାଙ୍କୁ ମାନିବେ। ଯେଉଁମାନେ ନିଜର ଗାଡ଼ି ପାଇଁ, ନିଜର ଜାଗା ପାଇଁ, ନିଜର ଗୃହ ପାଇଁ ଲୋନ୍ କରିଛନ୍ତି, ସେ ଲୋନ୍ର କିଛି ସମସ୍ୟା ଦେଖାଦେବ, ନହେଲେ ଲୋନ୍ ନ ହେବାର କିଛି ଗୋଟେ ବାଟ ବାହାରିବ ବା ପ୍ରୋବ୍ଲେମ୍ ଦେଖାଯିବ। ଆପଣଙ୍କର ପ୍ୟାନ୍ ଆଧାରର ସମସ୍ୟା ଥିବ, କ'ଣ ଗୋଟେ ବ୍ୟାଙ୍କ ଇସ୍ୟୁ ଥିବ, କ'ଣ ଗୋଟେ ମିସମ୍ୟାଚ୍ ହେଉଥିବ, ତ ସେଇଟା ସବୁ ସେଇଗୁଡ଼ାକ ସବୁ ଆପଣଙ୍କର ସାମ୍ନାକୁ ଆସିବ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ଆଜି ଲୋନ୍କୁ ନେଇ ଯଦି ଲୋନ୍କୁ ନେଇ ମଧ୍ୟ କିଛି ବିବାଦ ଦେଖାଯିବ ବା ଆପଣଙ୍କର ଲୋନ୍ଟା କ୍ଲିଅର୍ ନହେଲେ କୌଣସି ଜିନିଷ ଅକ୍ସନକୁ ଚାଲିଯାଇପାରେ, ସେ ସିଚୁଏସନ୍ ଆପଣଙ୍କର ଦେଖାଦେବ। ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କର ରହିବ, ଖୁସି ମନ ଭିତରେ ଆସିବ ନାହିଁ। ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। ହସ୍ପିଟାଲ, ମେଡ଼ିସିନ ଏସବୁ କାର୍ଯ୍ୟ ମଧ୍ୟ ପ୍ରୋବ୍ଲେମ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ମନ ଭିତରେ ଯାହା ଥିଲା, ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ପୂରଣ ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟର ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମିଡ଼ିଆକୁ ଟଚ୍ କରିବେ, ମିଡ଼ିଆ ରିଲେଟେଡ୍ ଆପଣ କୌଣସି ଚ୍ୟାନେଲ ଚେଞ୍ଜ କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ କୌଣସି କମ୍ପାନୀର ସିଇଓ ହେଲେ ବା କୌଣସି ଏମଡିଙ୍କୁ ଆପଣ ଦେଖା କରିବାକୁ ଚାହୁଁଛନ୍ତି, ମିଟିଂ ହେବାର ଅଛି ଆପଣଙ୍କର, ଏ ମିଟିଂ ବହୁତ ଭଲ ରହିବ। ଆପଣଙ୍କର ବିବାଦ ଠାରୁ ଆପଣ ବାହାରି ଆସିବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣଙ୍କର ଲୋକ ସମ୍ପର୍କ ଭଲ ରହିବ। ଆପଣଙ୍କର ଯେତେ ସବୁ ଏଣ୍ଟରଟେନମେଣ୍ଟ ଫିଲ୍ଡ ରହିଲା ତା ଉପରେ ଆପଣଙ୍କର କାର୍ଯ୍ୟ ବହୁତ ସୁନ୍ଦର ଭାବରେ ରହିବ। ଆପଣଙ୍କର ମନର ହିସାବର କଥା, ମନର ମାନେ ମନ ଯାହା ଚାହୁଁଥିଲା ସେଭଳି କିଛି କଥା ଆପଣଙ୍କର ଘଟଣା ଘଟିବ ନିଶ୍ଚୟ ଭାବରେ ଆପଣଙ୍କ ସହିତ। ଦିନ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ସିଚୁଏସନ୍ ଯାହା ଥିଲା ସେ ସିଚୁଏସନ୍ରୁ ଆପଣ ନେଗେଟିଭ୍ ସିଚୁଏସନ୍ରୁ ଆପଣ ବାହାରି ଆସିବେ, ଏକ ପଜିଟିଭ୍ ୱେରେ ଆପଣ ଯିବେ। ଦିନ ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କ ପାଇଁ। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ନିହାତି ଭାବରେ ମିଳିବ। ଆପଣଙ୍କର ସନ୍ତାନ କଷ୍ଟ ଦୂର ହେବ। ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି, ବନ୍ଧନରୁ ମୁକ୍ତ ହୋଇପାରନ୍ତି, ରିହାବ ସେଣ୍ଟରରୁ ମଧ୍ୟ ଫେରିପାରନ୍ତି। କୌଣସି ଏକ ବହୁତ ବଡ଼ ବୋଝ ଆପଣଙ୍କ ମୁଣ୍ଡରେ ଥିଲା, ସେ ବୋଝ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଚଳଚଞ୍ଚଳ ରହିବ ମନ। ଆପଣ ଆଜି ବହୁତ ଟ୍ରାଭେଲ୍ କରିବେ। ଆପଣଙ୍କର କର୍ମ ପାଇଁ ଟ୍ରାଭେଲ୍ କରିବେ, ଆପଣଙ୍କର ବୁଲିବା ପାଇଁ ଟ୍ରାଭେଲ୍ କରିବେ, ଖୁସି ମଜାକ ପାଇଁ କରିବେ। ଦିନଟା ଆଜି ବହୁତ ଭଲ ରହିବ। କେମିତି? ଆପଣ ଆପଣଙ୍କର ଫ୍ୟାମିଲି ସହିତ ବୁଲାବୁଲି କରିବେ, ଆପଣଙ୍କର ନିଜର ନିଜେ ଡ୍ରାଇଭ୍ କରିବା ବା ଯଦି ନିଜେ ଡ୍ରାଇଭ୍ ନ କରୁଛନ୍ତି ଆପଣଙ୍କର ବାହନରେ ଆପଣ ବୁଲାବୁଲି କରିବେ। ଆପଣ ସୋରୁମ୍ ଯାଇପାରନ୍ତି, କୌଣସି ନୂଆ ଗାଡ଼ି ବୁକ୍ କରିପାରନ୍ତି, ଆପଣଙ୍କର ଗ୍ୟାରେଜରୁ ଗାଡ଼ି ଆସିପାରେ। ଘରକୁ ପାଇଁ କିଛି ଜିନିଷ କିଣାକିଣି କରିବେ, ବନ୍ଧୁମାନଙ୍କ ସହିତ ବେଶୀ ବୁଲାବୁଲି କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। କର୍ମକ୍ଷେତ୍ରରେ ଥିବା ଆପଣଙ୍କର ବାଧା ଦୂର ହୋଇଯିବ। ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଢେର ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ନିଜେ ଚାହିଁବେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ। ଆପଣ ନିଜର ସପିଂ ଆଜି ନିଜେ ବହୁତ ଅଧିକ କରିବେ। ଆଉ ବିଶେଷ ଭାବରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର କିଣାକିଣି ବହୁତ କରିବେ। ଅନଲାଇନ୍ ଅର୍ଡ଼ର କରିବାକୁ ବେଶୀ ଜିନିଷ ପସନ୍ଦ କରିବେ। ଲ୍ୟାପଟପ୍, ମୋବାଇଲ, ଏସବୁ କ୍ୟାମେରା ଏସବୁ କିଣାକିଣି କରିବେ। ଘର ପାଇଁ କିଛି ଜିନିଷ ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବେ, ଏମିତି ସାଜସଜା ନାହିଁ, ଆପଣଙ୍କର ଟ୍ୟୁବଲାଇଟ୍ କିଣିବେ, ଆପଣଙ୍କର ଘରର ସବୁ ଇଲେକ୍ଟ୍ରୋନିକ୍ସ ଜିନିଷର ଜିନିଷ କିଣାକିଣି କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଏ ଯାତ୍ରା ଅତ୍ୟନ୍ତ ଭାବରେ ଶୁଭ ରହିବ। ଆପଣ ହିଁ ଆପଣଙ୍କର କୌଣସି ବାଟରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣ ହିଁ ରହିବେ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଆପଣଙ୍କର କର୍ମ ଭଲ ରହିବ। ଆପଣ ଆପଣଙ୍କ ଭାଇ ଭଉଣୀଙ୍କୁ ସପୋର୍ଟ କରିବେ କିମ୍ବା ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ କିଛି ହେଲ୍ପ କରିବେ। ଏ ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। କେହି କେହି କ୍ଷେତ୍ରରେ, କାହା କାହାଙ୍କ କ୍ଷେତ୍ରରେ ମାନେ ଦୁଇଟା ଯାକ ଘଟିବ। କାହାର ଲାଇଫରେ କିଏ ଭାଇ ଭଉଣୀଙ୍କୁ ସପୋର୍ଟ କରିବେ, ଆଉ କେହି କେହି କ୍ଷେତ୍ରରେ ଭଉଣୀ ଭାଇମାନେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। ଏମିତି ରହିବ ଆପଣଙ୍କର। ଆପଣଙ୍କର ସୁନ୍ଦର ଚପଲ, ଜୋତା, ସୁଜ୍ ଯେଉଁଟା କହୁଛନ୍ତି, ହଁ, ସେଟା ଆପଣ ଆଜି ସୁନ୍ଦର କି କିଣାକିଣି କରିବେ। ଆପଣଙ୍କର ପାଦକୁ ସଜେଇବେ, ପାଉଁଜି କିଣିବେ, ଗୋଡ଼ମୁଦି କିଣିବେ, ଚପଲ କିଣିବେ, ସୁଜ୍, ସକ୍ସ ଏସବୁ କିଣାକିଣି କରିବେ। ପାଦକୁ ଆଜି ବଢ଼ିଆ ମାନେ ପାଦ ପାଇଁ ଯେତେ ସବୁ ଅଳଙ୍କାର ରହିଲା ତାକୁ ସବୁ କିଣାକିଣି କରିବେ। ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆପଣଙ୍କର ଫୋନ୍ ମାଧ୍ୟମରେ ପହଞ୍ଚିବ। ଆପଣଙ୍କ ଯେଉଁ ଜିନିଷରେ ଆପଣଙ୍କର ଗୋଟେ ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଶୁଭ ବୃକ୍ଷ ମୂଳରେ ମନର କଥା କହି ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଖର୍ଚ୍ଚ ଯେତେ ମାତ୍ରାରେ ଦୁଇଟା ଜିନିଷ ହେବ। ଦେଖନ୍ତୁ, ଗୋଟେ ଖର୍ଚ୍ଚ ଆପଣଙ୍କର ବହୁତ ଫାଷ୍ଟ ହେବାର ଥିଲା, ସେ ଜାଗାରେ ଗୋଟେ ବ୍ରେକ୍ ଲାଗିଯିବ। କୌଣସି ଜାଗାରେ ଆପଣଙ୍କର ଅର୍ଥଟାକୁ, ପୁଞ୍ଜିକୁ ଆପଣ ଅଟକେଇକି ରଖିବାକୁ ଚାହୁଁଥିଲେ, ସେ ଜାଗାଟା ବାଟ ବାହାରିବ ଯିବା ପାଇଁ। ଦୁଇଟା ଜିନିଷ କିଛି ଖରାପ ନୁହେଁ, ଭଲ ଜିନିଷରେ ଅର୍ଥ ଖର୍ଚ୍ଚ ହେଲେ କିଛି ଖରାପ ନୁହେଁ, କିନ୍ତୁ କୌଣସି ଜାଗାରେ ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ଆଜି ବିଲକୁଲ ବି ମିଥ୍ୟା କହିବେନି, ଧରା ପଡ଼ିଯିବେ, ବିଲକୁଲ କହିବେନି, ଚୁପ୍ ନୀରବ ରହିଯିବେ।
ନହେଲେ ଲାଷ୍ଟରେ ଆପଣ ଯେତେବେଳେ ଏକ୍ସପୋଜ ହେଇଯିବେ ସେଟା ବହୁତ କଷ୍ଟ। କହିବେନି, ଚୁପ୍ ରହିବେ, ମିଥ୍ୟା କଥା ଆଜି ବିଲକୁଲ କହିବେନି। ପରିବାର ଭିତରେ କିଛି ଅଶାନ୍ତି ଦେଖା ଦେଇପାରେ। ଆପଣଙ୍କର ବାଣୀକୁ ନିୟନ୍ତ୍ରଣ ଭିତରେ ରଖିଲେ ଆପଣଙ୍କୁ କିଛି ହବନି। ଆପଣ ଚୁପଚାପ କିଏ କ'ଣ କହୁଛନ୍ତି କୁହନ୍ତୁ, ଶୁଣନ୍ତୁ, ସମୟ ଆସିଲେ କହିବେ। ଆଜି ପରା ସମୟ ଆପଣଙ୍କ ସହିତ ନାହିଁ, ଆପଣ କହିଲେ ଅସୁବିଧା ହେଇଯିବ। ତେଣୁ ସେଟା ରହିବ, ମନ ଆଘାତ ରହିବ, ମନକୁ କେହି ଆଘାତ ଦେଲା ଭଳି କଥା ମଧ୍ୟ କହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ପ୍ରସାଦ ରୂପରେ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସବୁ କାର୍ଯ୍ୟରେ ଆପଣଙ୍କର ଦିମାଗ ଲଗେଇକି କାର୍ଯ୍ୟ କରିବେ ଏବଂ କାର୍ଯ୍ୟଟି ମଧ୍ୟ ବହୁତ ଭଲ ହେବ। ସମସ୍ୟାରୁ ଆପଣ ବାହାରିବେ, ମନ ବହୁତ ଖୁସି ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ଆପଣ ଆପଣଙ୍କର ଗୋଲରେ ପହଞ୍ଚିଯିବେ। ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ମନ ଭିତରେ ଥିବା ବ୍ୟସ୍ତତା ଦୂର ହୋଇଯିବ। ବିଜନେସ୍ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ ସମସ୍ୟା ଦୂର ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଲାଇମଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ। ବହୁତ କିଛି ଜିନିଷର ତଦାରଖ କରିବେ, ବହୁତ କିଛି ଅପରଚ୍ୟୁନିଟି ଆସିବ। କିଛି ଜିନିଷକୁ ଯେଉଁଟା ଆପଣଙ୍କର ପସନ୍ଦର ତାକୁ ଗ୍ରହଣ କରିବେ, ଆଉ କିଛି ଜିନିଷକୁ ଆପଣ ଛାଡ଼ିଦେବେ। ସବୁ ଜିନିଷକୁ ତ ରଖିହେବନି ନା, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କ ସାମ୍ନାକୁ ଆଜି ଆସିବ। ଆଜି କୌଣସି ଜିନିଷକୁ ଏକ୍ସଚେଞ୍ଜ କରିବାକୁ ଆପଣ ପୁରା ମନା କରିବେ, ନାହିଁ ଏଇଟା ଥାଉ, ଯେତେ ପୁରୁଣା ହେଲେ ବି ଏ ଜିନିଷ ଥାଉ, ମୁଁ ତାକୁ ଦେବିନି। ଖାଇବା ବହୁତ ଭଲ ବନେଇବେ, ଅନ୍ୟକୁ ଆଜି ବହୁତ ହେଲ୍ପ କରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକୁ ନେଇ କିଛି ବାଧା ରହିଛି, କିଛି କଷ୍ଟ ମଧ୍ୟ ରହିଛି। କର୍ମ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ସିନିୟର ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ହୋଇପାରେ। କର୍ମକ୍ଷେତ୍ରରେ ବାଧା ଆସିପାରେ। ପରିଶ୍ରମ ବହୁତ ଅଧିକ। ନିଜର ରାଗ କରି ଚାକିରି ଛାଡ଼ିବାର ନିଷ୍ପତ୍ତି ନ ନେବାଟା ଠିକ୍ ରହିବ, ସେମିତି ନେବେନି। ପରାମର୍ଶ ନେଇ ସମସ୍ତଙ୍କର ଯାହା କାର୍ଯ୍ୟ କରିବେ। ନିଜ ଜିଦ୍ଦି ଅନୁସାରେ କୌଣସି ଷ୍ଟେପ୍ ଆଜି ନ ନେବାଟା ଠିକ୍ ରହିବ। କୌଣସି ପେମେଣ୍ଟ ଆସିବାରେ ବାଧା, କୌଣସି ଲୋକ ଆପଣଙ୍କୁ ସାକ୍ଷାତ କରିବାକୁ ଥିବ ସେଟା ଆସିବା ଡେରି କରିଦେବା, ବା କିଛି ଗୋଟେ ମିଟିଂ ଥିବ ସେ ମିଟିଂରେ ଠିକ୍ ଭାବରେ ହେଇପାରିବନି, ଜଣେ ଆସିଲେ ଆଉ ଜଣେ ଆସିବେନି। ତ କ୍ୟାରିୟରକୁ ନେଇ କିଛି ଗୋଟେ ପ୍ରକାରର ସମସ୍ୟା ରହିଛି। ତେଣୁ ଆପଣ ଟାଇମ୍ରେ ଯାଇକି ଅଫିସରେ ପହଞ୍ଚିବେନି, ସମସ୍ୟା। ଆପଣଙ୍କୁ କୁହାଯାଇଥିବା କାର୍ଯ୍ୟ ଆପଣ ଅବହେଳା କରିଦେଲେ, ହେଳା କରିଦେଲେ ହେଲାନି, ତାର ଗୋଟେ ସମସ୍ୟା। ତ ଏଇଭଳି ଭାବରେ କିଛି ସମସ୍ୟା ଦେଖାଯାଉଛି, ତା ପ୍ରତି ଆପଣ ସତର୍କ ରହିବେ। ଚୋରିର ସମ୍ଭାବନା, ବାଧା, କଷ୍ଟ, ଲିଗାଲ ସମସ୍ୟା, ରିହାବ ସେଣ୍ଟରକୁ ଯାଇପାରନ୍ତି, ବନ୍ଧନଯୁକ୍ତ ହୋଇ ବନ୍ଧନର ସମସ୍ୟା ରହିଛି, ଲିଗାଲ ସମସ୍ୟା ରହିଛି, ହସ୍ପିଟାଲର ଅପରେସନ, ଏ ବିଭିନ୍ନ ପ୍ରକାର ପାଦରେ ଆଘାତ ଲାଗିବା, ଏସବୁ ସମସ୍ତ କଷ୍ଟ କିଛି ନା କିଛିକୁ ଆପଣ ଫେସ୍ କରିପାରନ୍ତି। ତେଣୁ ନୀରବତା ସବୁଠୁ ଭଲ ଜିନିଷ। କାର୍ଯ୍ୟକୁ ଠିକ୍ ଭାବରେ କରିବେ, ସତର୍କ ରହିଯିବେ। ଆଲର୍ଟ ରହିଲେ ହିଁ ବହୁତ ଜିନିଷ ସମସ୍ୟାକୁ ଆମେ ସାମ୍ନା କରିପାରିବା, ମୁକାବିଲା କରିପାରିବା। ଏଇଭଳି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପ୍ରଚୁର ଧନ ଆସିବ, ଭାଗ୍ୟ ସାଥ ଦେବ, ଏଜୁକେସନ ପାର୍ଟ ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ, ମନୋମାଳିନ୍ୟ ଦୂର ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଏଜୁକେସନ ପାର୍ଟ ଆପଣଙ୍କର ପାରିବାରିକ, ସାମାଜିକ, ଆର୍ଥିକ ସବୁ କ୍ଷେତ୍ରରେ ଉନ୍ନତି। ବହୁତ ଦିନରୁ କିଛି ଗୋଟେ କଣ୍ଟାକ୍ଟ ନମ୍ବର ଆପଣଙ୍କର ପାଇବାର ଥିଲା, କେଉଁ ମାଧ୍ୟମରେ ପାଇବାର ଚାହୁଁଥିଲେ ସେଟା ଆପଣ ପାଇଯିବେ। ଆପଣଙ୍କ ପାଖକୁ ଉପହାର କିଛି ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ପାଠ୍ୟପୁସ୍ତକ ଯେଉଁଟାକୁ ଆପଣ ଚାହୁଁଥିଲେ, କୌଣସି ପେପର ବା କିଛି ଏକ୍ଜାମ ପେପର, ସେଟା ଆପଣଙ୍କ ପାଖରେ ମିଳିଯିବ। ଇଭେଣ୍ଟ କାର୍ଯ୍ୟ ଯଦି ନେଉଛନ୍ତି ତାକୁ ଠିକ୍ ଭାବରେ କରିବେ। କୌଣସି ଭାବରେ ମିଟିଂ ଆରେଞ୍ଜ କରିବାର ଅଛି କେଉଁଠି, ସେ ମିଟିଂ ବି ଆପଣଙ୍କର ବହୁତ ଭଲ ହେବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା କିମ୍ବା ଗୁଡ଼ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ବିଜି ରହିବେ, ନିଜେ ବିଜି ରହିବେ, ନିଜର କର୍ମଚାରୀମାନଙ୍କୁ ବି ବିଜି ରଖିନେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ରହିଛି, ଇଣ୍ଟରଭ୍ୟୁ ଭଲ ହେବ। ଇଣ୍ଟରଭ୍ୟୁ ଦେଉଥିଲେ କି ନେଉଥିଲେ ଦୁଇଟି ଯାକ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଖୁସି ବହୁତ ଆପଣ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ମନର ଇଚ୍ଛା ପୂରଣ ହେବ, ଯାତ୍ରା କଷ୍ଟ ଦୂର ହେବ, ମାଙ୍କ ସହିତ ସମୟ ବିତେଇବେ।
ନୂଆ ବ୍ୟକ୍ତିଙ୍କୁ ଆପଣ ଦେଖିବେ, ନୂତନ ବ୍ୟକ୍ତିଙ୍କ ସହିତ କାର୍ଯ୍ୟ କରିବାର ମୌକା ମିଳିବ। ଯାହା ଆପଣଙ୍କର ମନ ଚାହୁଁଥିଲା କର୍ମକ୍ଷେତ୍ରରେ, ତାହା ହିଁ ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି, ବହୁତ ସୁନ୍ଦର ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, କିନ୍ତୁ ବେଳେବେଳେ ମନରେ ଚିଡ଼ଚିଡ଼ା ଆସିଯିବ, ନାଇଁ ଛାଡ଼ିଦେବି ଆସିବ। ମାନେ 24 ଘଣ୍ଟା ଭିତରୁ 24 ମିନିଟ୍ ଆପଣ ଏମିତି କିଛି ସମୟକୁ ଆପଣ ଫିଲ୍ କରିପାରନ୍ତି। ସେମିତି କିଛି ଆସିଲେ ଆପଣ ନିଜକୁ ମନକୁ ଷ୍ଟ୍ରଙ୍ଗ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ହଳଦିଆ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ କ୍ଷେତ୍ର ବହୁତ ଭଲ ରହିବ, ପୂଜା ପାଠ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଅପରଚ୍ୟୁନିଟି ଆସିବ, ଭଲ କପଡ଼ା କିଣାକିଣି କରିବେ, ପୂଜା ପାଠ, ମନ୍ଦିର ଯିବା, ସେ ବ୍ରତ ରଖିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନରେ ଥିବା କଷ୍ଟ ଆପଣଙ୍କର ଦୂର ହେଇଯିବ, ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ କିଛି ସଫଳତା ଆପଣଙ୍କୁ ଆଜି ଅପେକ୍ଷା କରିଛି। ଢେର ସାରା ଅପରଚ୍ୟୁନିଟି, ଢେର ସାରା ଖୁସି ଆଜି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ତାଙ୍କ ସାହାଯ୍ୟରେ ଆପଣ ବହୁତ କିଛି କାର୍ଯ୍ୟକୁ ମଧ୍ୟ କରିନେବେ। ମନ ବହୁତ ଖୁସି ରହିବ, ଅନେକ କିଛି ଭଲ ଖାଦ୍ୟ ମିଳିବ, ଭଲ କପଡ଼ା ଗିଫ୍ଟରେ ମିଳିବ। ଯେଉଁ କାର୍ଯ୍ୟ ସବୁରେ ବାଧା ଥିଲା ସେ ବାଧା ଆପଣଙ୍କର ଦୂର ହେଇଯିବ। ଅନ୍ୟକୁ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଜଣେଇବେ, ଆପଣ ମଧ୍ୟ ଜାଣିବେ। ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ କଷ୍ଟ ରହିଛି, ପାଠ ପଢ଼ାରେ ଆଗ୍ରହ ରହିବନି, ଏଜୁକେସନ୍ କ୍ଷେତ୍ରକୁ ଖରାପ କରିପାରନ୍ତି। ସାଙ୍ଗସାଥି ଏସବୁ ଆପଣଙ୍କୁ କଷ୍ଟ ଦେବେ। ଆଜି ଲଭ୍ ଲାଇଫ୍ର କଷ୍ଟ ରହିଛି, ଶତ୍ରୁ ପୀଡ଼ା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ରିହାବ ସେଣ୍ଟରକୁ ଯାଇପାରନ୍ତି, ବନ୍ଧନର ସମସ୍ୟା ରହିଛି, ମନ କଷ୍ଟ ରହିବ। ମନ ଭିତରେ ଢେର ସାରା କଥା ଆସିବ, ପୁଣି ଚାଲିଯିବ, ପୁଣି ତାକୁ ନେଇ ଡାଉଟ୍ ବଢ଼ିବ। କୌଣସି ଜିନିଷର କ୍ଲାରିଟି ଆପଣ ପାଇପାରିବେ ନାହିଁ। ଆଜି ସବୁ ଜିନିଷ ଗୁଡ଼ାକ ଯେମିତି ଅଧା ଅଧୁରା ହେଇ ରହିଛି ଆପଣଙ୍କ ପାଖରେ, ସେମିତି ଫିଲ୍ ହେବ। ଆପଣ ବହୁତ ଗୁଡ଼ିଏ ସିଚୁଏସନ୍କୁ ଆପଣଙ୍କ ଆଡ଼କୁ ନେଗେଟିଭ୍ ସିଚୁଏସନ୍ଟାକୁ ଆପଣ ଡାକି ହେଇକି ଏମିତି ସେମିତି ବିଲକୁଲ ବି ନାହିଁ। କାହାର କଥାକୁ ଆଜି ଶୁଣିବେନି, କାହାର କଥାରେ ମୁଣ୍ଡ ଭରିବେନି, କାହାକୁ କିଛି କଥା କହିବେନି। ନିଜର ତ ଲାଇଫରେ ଏତେ ସମସ୍ୟା, କିଛି ବାହାର ତ ବିଲକୁଲ ପ୍ରଶ୍ରୟ ଦେବେନି କଥାବାର୍ତ୍ତାରେ, କାରଣ ବାହାରୁ ହିଁ ଆପଣଙ୍କୁ ଆଟାକ୍ ହେଇପାରେ, ଆପଣଙ୍କୁ ସମସ୍ୟା ଆସିପାରେ, ଅର୍ଥର ହଉ, ଶରୀରର ହଉ, ମାନସିକର ହଉ, ବାଧା କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଏଜୁକେସନ୍ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ବେଟର ରହିବ। ଆପଣଙ୍କର ମନଟା ଯାହା ଯେମିତି ଚାହୁଁଥିଲା ସେ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କର କଥାଟା ମ୍ୟାରେଜ୍ ଆଡ଼କୁ ଆସିବ, କିନ୍ତୁ ଯେଉଁମାନେ ଅଲରେଡ଼ି ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି ସେମାନଙ୍କର କିଛି ବାଧା ଦେଖା ଦେଇପାରେ, ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖା ଦେଇପାରେ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଆଜି ପାର୍ଟନର ସହିତ ଯାହା କଥା ଅଛି କ୍ଲିଅର ଖୋଲାଖୋଲି କଥା ହେବେ, ଡାଉଟ୍ କଲେ ସମସ୍ୟା ମଧ୍ୟ ରହିଛି, ମଥାରେ କିଛି ଆଘାତ ଲାଗିପାରେ। କୌଣସି ଏକ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଥିଲେ ଆପଣଙ୍କୁ କେହି ବହୁତ ହେଲ୍ପ କରିବ ବୋଲି ବହୁତ ବଡ଼ ଭରସା ଦେଇଥିଲେ, ସେ କ୍ଷେତ୍ରରେ ଧୋକାର ଚାନ୍ସ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।